ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋହେଲପଡ଼ା ଗ୍ରାମକୁ ସ୍ଥାନୀୟ ଗୁରୁମା ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 2014 ମସିହା ମେ 19 ତାରିଖରେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଜୟକୁମାର ଭିଙ୍କୁ ଅଭିଯୋଗ କରିବା ପରେ ମେ ମାସ 22 ତାରିଖ ଦିନ ପୂର୍ବତନ KBK ଉନ୍ନୟନ ସଚିବ ଶ୍ରୀଯୁକ୍ତ ତାରାଦତ୍ତଙ୍କ ସହିତ ଗାଁ ପରିଦର୍ଶନ କରି ଫ୍ଲୋରାଇଡ୍ ପ୍ରବଣ ନଳକୂପ ଓ ଫ୍ଲୋରାସିସ୍ ରୋଗୀ ଦେଖିବା ପରେ ସ୍ଥାନୀୟ ଗୁରୁମା ନଦୀକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଗାଁରେ 12ଟି ନଳକୂପ ଥିବା ବେଳେ 4ଟି ପରିମଳ କୂପ ରହିଛି। ଗ୍ରୀଷ୍ମ ଋତୁରେ ପରିମଳ କୂପ ଶୁଖିଯିବା ଫଳରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଦୁଇଟି ପରିମଳ କୂପ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି ଏବଂ ସମସ୍ତ ନଳକୂପରେ ଫ୍ଲୋରାଇଡ୍ ପାଣି ବାହାରୁଛି। ଗାଁ ଲୋକଙ୍କ ପାନୀୟ ଜଳ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଲୋକେ ଫ୍ଲୋରାଇଡ୍ ପାଣି ପିଉଛନ୍ତି। ଫଳରେ ଲୋକେ ଫ୍ଲୋରାସିସ୍ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁବରଣ କଲେଣି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଫ୍ଲୋରାସିସ୍ ରୋଗୀଙ୍କ ତାଲିକା ନାହିଁ। ବାରମ୍ବାର ନିବେଦନ କରିବା ପରେ ଗତ 3 ବର୍ଷ ହେଲା ଜଳ ଓ ପରିମଳ ବିଭାଗ ନୂଆପଡ଼ା ତରଫରୁ ସ୍ଥାନୀୟ ଗୁରୁମା ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀ ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ଗାଁବାସୀ ଅଭିଯୋଗ କରିଛନ୍ତି।
ଆମକେ କାଣା ଅସୁବିଧା ହେବା ଆଜ୍ଞା, ଆମକେ ପାନି ଲାଗି ବେଲେ ଆମକେ ବହୁତ ଅସୁବିଧା ହେଇଯାଉଛେ। ଆମେ ପୁଅ ଝିଅ ସବୁ ଆମର୍ ଖୁବ୍ ଅସୁବିଧାରେ ପଡ଼ି ଯାଉଛନ୍। କେତେଟା ଖରାପ ହେଇଗଲେ ଗଲେ ନା ଇଛନ୍ ଆଜ୍ଞା ଆସିକରି ଚେକ୍ ଘଲା କରୁ କନେ। ଆମେ ଠେଙ୍ଗା ବାଡ଼ି ଧରିକରି ଚାଲୁଛୁଁ ନି ଚାଲୁଛୁଁ, ଆମେ ରେଙ୍ଗସା ମାରୁଛୁ କି ନି ମାରବାର୍ ଯେ ଆମେ ସେଟା ଆଜ୍ଞା ଆସିକରି ଦେଖୁ କନେ ଗଲା। ଆରୁ ସେମାନେ ତଦନ୍ତ କରି କରି ଏଖା ଆମକେ ପାନି ଯୁଗଯୁକ୍ତ କରୁ କନେ। ଆମ ଦୋଲପଡ଼ାରେ ଏତେ ଅସୁବିଧା ହେଇଯାଉଛି ଯେ ଏତେ ଆମେ କେତେ ଠାନେ କେତେ କଥା ଆମେ ଜନେଇ ଗଲା ଦେଖନୁ। ଆମର୍ ଗରିବର ଦୁଃଖୀକେ କିହେ ସରକାର ନି ଶୁନବାର୍, ଅବସର ନି, ବିଡିଓ ନି, କିହେ କିହେ ନି ଶୁନବାର୍। ଆମେ କାଁ ହେଲା ଯେ ଆମକେ ଏନ୍ତା ହେଟା କରି ଦଉଛନ୍ ଯେ ଆମେ ଇ ଖରା ମାସେ ଆମେ କେନ୍ତା କର୍ମୁ? ଏବେ ତ ଏତେ ଅବସ୍ଥା ଗୁଲଗୁଲା ହେଇଯାଉଛୁ, ଆମେ ଖରା ମାସେ ଆମେ କେନ୍ତା କର୍ମୁ? ସେଟାକେ ଟିକେ କରି କରି।
ହଁ ମା, ଶୁଣ। ଯେନ୍ ପାଇପ୍ ଲାଇନ୍ ଚାଲିଛେ, ସେଦିନ ପାନି ନି ଆସବାର୍ କେ?
ଯେନ୍ ପାଇପ୍ ଲାଇନ୍ 3 ବଛର ହେଇଗଲା ନା, ଆଖି ପାଖି ପାଇପ୍ ତୁପା ହେଇଛେ। ସେ ପାଇପ୍ ଲାଇନ୍ରେ ମୁଟେ ପେନ୍ ନି ଦେବାର୍, କିଛି ନି କରବାର୍। ଯଦି ବି ସେ ଠିକାଦାରକେ କହିଲେ ବୋଲୁଛି ଯେ ଆମେ ଏ ମୋର ଲାଖେ ଟଙ୍କା ଅଛେ, ମୁଇଁ ଟଙ୍କା ଉଠେଇ ସାରିନି ନା, ତୋର ତମକେ ପେନ୍ ନି ଦେଲେ ଗଲା ମୋର୍ ଟଙ୍କା ନି ବୁଡ଼ି ଯା, ମୁଇଁ ସବୁ ବହରେଇ ପାରମି ବୋଲିକରି ଠିକାଦାର କହୁଛେ। ଆମେ ଆପଣକେ ଜନଉଛୁ ଯେ କେନ୍ ଉପକାର କରି କରି ଆମର୍ ବୋର୍ରେ ପେନ୍ ହେବା ଆରୁ ଆମର୍ ଦୁଏଲ ପଡ଼ାକେ ସେ ପେନ୍ଟା ଦେବା ଯେ ଆପଣକେ ଏତ୍କି ଆମେ ଅନୁରୋଧ କରୁଛୁଁ, ସେମାନେ ଆମକେ ସୁଯୋଗ କର।
ବ୍ଲକରେ କହିଥିଲ କେଁ?
ବ୍ଲକରେ ଗଲା, ବ୍ଲକକେ ନେଇ ଅସତ କଥା ନେଇ କହ।
ଚିହ୍ନଟ ସ୍ଥାନରେ ନଦୀରେ କୂପ ନ ଖୋଲି ମନମୁଖୀ ଠିକାଦାର ନିଜ ଅନୁସାରେ ଅନ୍ୟତ୍ର କୂପ ଖୋଲିଛନ୍ତି। ପାଇପ୍ ଲାଇନ୍ କାମ ନିମ୍ନମାନର ହୋଇଥିବାରୁ ଅନେକ ସ୍ଥାନରେ ପାଣି ବାହାରି ଯିବା ଫଳରେ ଗାଁକୁ ପାଣି ପହଞ୍ଚି ପାରୁନାହିଁ।
ଏ ପାଇପ୍ ଲାଇନ୍ ଲାଗିଛି, ପାନି ନି ଆସବାର୍?
ନି ଆସବାର୍।
କେନ୍ତା କରି ଚଲୁଛ?
ଏଟା ସେ ଚୁଆଁ ଗୋଟେ ଘରଟା କୋଡ଼ା ହେଇছে ଯେ ଚୁଆଁର ପେନ୍ ଖାଏସୁଁ। ଚୁଆଁର ପେନ୍ କେତେ ଦିନ ଖାଏସୁଁ ଖାଏସୁଁ ଆର୍ ଅଟି ଗଲେ କର ନଲକୁଆଁର ପେନ୍ ଖାଏସୁଁ ଆଜ୍ଞା। ନଲକୁଆଁର ପେନ୍ ତିନି କେନୁ ଫ୍ଲୋରିନ୍ ଅଛି, ହେଟା ଗଲେ ନେଇ ବାହାରେ, ପୁରା ଲାଲ ଛୁଟି ଯାସି ରତା ମେଟ ବାରି। ହେଟାକେ ଗଲେ ଆନସୁଁ ଆର୍ ଖାଏସୁଁ ଭୋକେ ଶୋଷେ। ଆର୍ କାଁ କର୍ମୁ? ହେଟାକେ ନି ଖାଇଲେ ତ ଚଲୁନି ନା।
ତ ପଞ୍ଚାୟତ ନାଇଁ କି ବ୍ଲକ ନାଇଁ ଜଣେଇଥିଲ କେଁ?
ଜଣେଇଥିନୁ ଗୋଟେ ଥର ଯାଇକରି।
କାଣା କହିଲେ?
ଉପର ଜଳ ସଂରକ୍ଷଣ ଟାଙ୍କି ଗୋଟିଏ ଦିନ ପାଣି ଚଢ଼ାଇବାରୁ ପାଣି ଛିଦ୍ର ଥିବାରୁ ବାହାରି ଯାଉଛି। ଟାଙ୍କି ଭିତରେ ଖାଲି ହାତରେ ଘଷିଲେ ସିମେଣ୍ଟ ବାଲି ଖସି ପଡୁଛି। ଫଳରେ ଟାଙ୍କି ନିମ୍ନମାନର କାର୍ଯ୍ୟ ହୋଇଥିବା ଗାଁବାସୀ ପ୍ରକାଶ କରିବା ସହ ବିପଦ ଅବସ୍ଥାରେ ଥିବା ପ୍ରକାଶ କରିଛନ୍ତି।
କୁରେଶ୍ୱର ପଞ୍ଚାୟତ ଦୁହେଲପଡ଼ା ଗ୍ରାମର ଆମର ଗାଁରେ ଆଜ୍ଞା ତାମାନେ କି ବହୁତ ପାଣିର ଅସୁବିଧା ହେଉଛି। ପଞ୍ଚାୟତକେ ଯେତେବେଳେ ଜଣେଇଥିନୁ, ଗୋଟେ 2 ବର୍ଷ ପଞ୍ଚାୟତ ବାଲେ ଦେଲେ। ତାପରେ ଆମେ ଯେତେବେଳେ ଦଉଛନ୍ ନା କହିକିନା ଯେତେବେଳେ ଗାଁ ବାଲେ ତୁମ ପରଦିନ ଆର୍ ପାଏନ୍ ନେଇ ଆସିଲା ପଞ୍ଚାୟତ ଆଡ଼ୁ ବି। ଆଉ ଯେତେବେଳେ ଆମର 3 ବର୍ଷ ହେଇଗଲା ପ୍ରୋଜେକ୍ଟଟା ଚାଲିଛେ, ୱାଟର ସପ୍ଲାଇ ହେଇଛେ ଗୁରୁମା ନଦୀରୁ, ହେନ ବି ପୁରା ନିମ୍ନମାନର କାମ ହେଇଛେ, ଟାଙ୍କି ବି ବନିଛେ, ଓଭର ଟାଙ୍କି। ହେନେ ବି ଆପଣ ଯାଇକିନା ଯଦି ଚେକ୍ କରିବେ, ହାତେ ଯଦି ଘଷି ଦେବେ ବେଲେ ପୁରା ସିମେଣ୍ଟଟା ବାହାରି ପଡ଼ୁଛେ ଆର୍ ପେନ୍ଟା ଲିକ୍ ଅଛେ। ଥରେ ଟେଷ୍ଟିଂ ଲାଗି କରିଥିଲେ ବେଲେ ଆମର ପେନ୍ ପୁରା ଝରୁଛେ, ତାର ଭିଡ଼ିଓ କ୍ଲିପ୍ ବି ଅଛେ। ମୁଇଁ ଠେକେଦାରକେ ଫୋନ୍ କରିଥିଲି, ଠେକେଦାର କହେସି ମୋର ତ 1.5 ଲକ୍ଷ ଅଛେ, ମୁଇଁ ଆର୍ କିଛି କରିନି ପାରେ, ତମେ କାଣା କରବା ଅଛେ କର, କେନ୍କେ ଯିବାର ଅଛେ ଯ, ମୋ ପଇସା ଅଲରେଡ଼ି ବାହାରି ଗଲା ନା ବୋଲିକିନା ଠେକେଦାର କହୁଛେ। ଯେଇକି ଫୋନ୍ କଲେ ଜେଇ ବୋଲଛେ ଏଜ୍ ଯିବି କେଲ୍ ଯିବି ବୋଲିକିନା ବରଷ ପାଇଗଲା, 3 ବର୍ଷ ହେଇଗଲା। ଯେତେବେଲେ 2014ରୁ ତାରାଦତ୍ତ ଆସିକିନା ଆମର ଗାଁ ଟୋଟାଲ୍ ଫ୍ଲୋରାଇଡ଼୍ ଚେକ୍ କରିଥିଲେ, ଚେକ୍ କଲା ପରେ ଦୁଇ ତିନିଟା ପେସେଣ୍ଟ ରୋଗୀମାନେ ମଲେ ନା ବି। ଆରୁ ଆମର୍ ଗାଁରେ ଏତ୍କି ଫ୍ଲୋରାଇଡ଼୍ ଅଛି, ଯେନ୍ ଛୁଆମାନଙ୍କର ଦାଁତକେ ଦେଖିବେ ବେଲେ ବି ହଳଦିଆ, ବୁଢ଼ା ବୁଢ଼ୀ ଲୋକମାନକେ ଦେଖିବେ ଯେ ଗୋଡ଼ ହାତ କୁବଡ଼ୋ କାବଡ଼ୋ। ଏଥିର୍ ଲାଗି ଆମେ ସରକାରକେ ଦାବି କରୁଛୁଁ ଆପଣଙ୍କର ମାଧ୍ୟମରେ, ଯଦି ସରକାର ଯଦି ନାଇଁ ଶୁନବେ ରାଜରାସ୍ତାକେ ଓହ୍ଲାମା ଆରୁ ଭୋଟ ବର୍ଜନ କର୍ମା। ଏଇଟା ଆମର ଗାଁର ସମସ୍ତ ମା ବହେନ ଲୋକଙ୍କର ଡିସିଜନ୍ ଆଜ୍ଞା।
ଆଚ୍ଛା, ଯେନ୍ ପାଇପ୍ ଲାଇନ୍ କରାହେଇଛେ ସେଥିନେ ପାଣି ଆସୁଛି କି ନାଇଁ ଆବାର୍?
ପାଣି ଆସୁଛି ସାର୍, ଜାଗା ଜାଗାରେ କଟି କଟି ଯାଇଛେ। ଠେକେଦାରକେ କହିଲେ ଠେକେଦାର ନି ଶୁନବାର୍, ଜେଇକେ ଫୋନ୍ କଲେ ତ ଯେ ନା ଏଖାନେ ମିଲବାର୍, ଯାଉଛେ ବଲସେ ଆଜ୍ଞା, ଜେଇ ବି ଠକତେଲ ଠକତେଲ ଯାଉଛେ। ଆର୍ ଜାଗା ଜାଗା ଆମର୍ ଗାଁକେ ଯେତେବେଲେ କରିଥିନୁ, ଯେନ୍ଟାକି ଆମର ମହୁଲପଡ଼ା ଟୋଟାଲ୍ ଫ୍ଲୋରାଇଡ଼୍ ଏରିଆ, ଆରୁ ଆମର୍ ଗାଁ ଲୋକକେ ମୁଇଁ ଜେଇକେ ସଙ୍ଗେ କଥା ହେଲା ବେଲେ କହୁଥିଲା ମୁଇଁ ସାଙ୍କସନ୍ କରବି, ତମର୍ ଗାଁକେ ବହୁତ ଜଲ୍ଦି ପେନ୍ ଲଗାବି ବୋଲିକିନା କହେସି। ହେଲେ ନାକେ ଖାଲି କଥା ପ୍ରତିଶ୍ରୁତି ଦେଇ ଦେଇ ଚାଲିଛେ, କିନ୍ତୁ ଅଧା କାମ ହେଇଛେ ଆଜ୍ଞା। ଆପଣ ଚେଇଛନ୍ ବି ଦେଖ କରବେ, କେତେଟା ଷ୍ଟାଣ୍ଡ ପୋଷ୍ଟରେ ତାମାନେ ପାଇପ୍ ବି କଲେକ୍ସନ୍ ନେଇ ହେବାର୍ ତାରି।
ତ ଏବେ ବର୍ତ୍ତମାନ କେନ୍ତା କରୁଛନ୍?
ଆଜ୍ଞା, ଆମର ଯେନ୍ ଘରବାଲି କୁଆଁ ଗୋଟେ ଅଛି, ସେନ ଖୋଜୁଛୁ ଆର୍ ବାଧ୍ୟ ହେଇକିନା ସେ ଫ୍ଲୋରାଇଡ଼୍ ପାନିକେ ପିଇବାକେ ପଡୁଛେ ଆମକେ। ଆଖେ ପାଖେ ତ ହେନ୍ତା କିଛି ନେଇ ନା ତାର ସୁବିଧା। ତ କାଁ କର୍ମା ସାର୍, ଯାହା ହେଲେ ବି ବଞ୍ଚବାର୍ ଲାଗି ପାଏନ୍ ତ ପିଇମା, ସେଥିଲାଗି ଫ୍ଲୋରାଇଡ଼୍ ପାନିକେ ବି ପିଉଛୁଁ ଆମେ।
ହଁ, ସରକାରକେ କାଣା ଅନୁରୋଧ କରବାକେ ଚାହୁଁଛନ୍?
ଆମେ ଅନୁରୋଧ କରବାକେ ଚାହୁଁଛୁ ସାର୍ ଯେ ଆମକେ ବହୁତ ଜଲ୍ଦି ଚାହେ ଗୁରୁମା ଜୋରରୁ ହଉ କି ୱାଟର ମେଘା ପ୍ରୋଜେକ୍ଟର ହଉ, ଯେନୁ ଆମକେ ପାଏନ୍ର ଗୋଟେ ସୁବିଧା କରିଦେଲେ ଭଲ୍ ହେତା ବୋଲିକିନା ଆମର ଦାବି ଅଛେ। ଅଥବା ଯଦି ସରକାର ଯଦି ନାଇଁ ଶୁନବେ, ଆମେ ବି ସରକାର ମାନକେ ଦାବି ଜଣାଉଛୁଁ କିମ୍ବା କାଗଜପତ୍ରରେ ବି ଦେମା, ଆପଣଙ୍କର ମାଧ୍ୟମରେ ବି ଜଣାଉଛୁଁ ଆମେ। ଯଦି ନାଇଁ ଶୁନବେ, ରାଜରାସ୍ତାକୁ ଗାଁ ମା ଲୋକେ ସମୟ ଓହ୍ଲାମା ଆର୍ ଭୋଟ ବର୍ଜନ କର୍ମା ସାର୍। ଏଇଟା ଆମର ଲାଷ୍ଟ ଇଏଟା।
ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେଲେ ଗାଁବାସୀ ଅଧିକାରୀଙ୍କ ଅଫିସ ଘେରାଉ ସହ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ।
ମୁଁ ବହୁବାର ବିଭାଗୀୟ ଯନ୍ତ୍ରୀଙ୍କୁ କହିସାରିଛି ଯେ ସେଟା ଜଣେ ଠିକାଦାରଙ୍କୁ କାମ ଦିଆଯାଇଥିଲା। ନଦୀରୁ ସେ ପାଣି ଉଠାଯାଇ ଓଭର ଟାଙ୍କି ବି ହେଇଛି, କିନ୍ତୁ ପାଇପ୍ ଲାଇନ୍ ବି କଭର ହେଇଛି, ୱାଟର ହାଉସ୍ କନେକ୍ସନ୍ ପଏଣ୍ଟ ବି ଦିଆହେଇଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସେମାନେ ସୁଚାରୁ ରୂପେ ସେଇ ଜାଗାରେ ପାଣି ଦେବାରେ ସକ୍ଷମ ହେଉନାହାନ୍ତି। କାହିଁକି ଯେ ମୁଁ ବି ଜାଣିପାରୁନି। ଗତକାଲି ସମିତି ମିଟିଂରେ ବିଧାୟକ ମହାଶୟଙ୍କ ଉପସ୍ଥିତିରେ ମୁଁ ଏ କଥା ଉଠେଇଥିଲି, ଯେଉଁଠିକି ଚେୟାରମ୍ୟାନ୍ ମନୋଜ ମିଶ୍ର ମହାଶୟ ଧନ୍ୟବାଦ ତତେ ଯେ ତୁ ସୁନ୍ଦର ପଏଣ୍ଟଟା ଉଠେଇଲୁ ବୋଲିକରି ମୋତେ କହିଥିଲେ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।